ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସ୍ଥାନରେ ଓଡିଶା ପୁଲିସ ଏବଂ ଗୁଇନ୍ଦା ବିଭାଗ ତରଫରୁ ପୋଷ୍ଟର। ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାନ୍ତ ଆଦିବାସୀ ବହୁଳ ଉପାନ୍ତ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସୀମାନ୍ତ ଅଞ୍ଚଳରୁ ସମ୍ପୂର୍ଣ୍ଣ ମାଓବାଦୀ ନିର୍ମୂଳ କରିବାକୁ ପ୍ରୟାସ କରାଯାଇଛି। ଦିନ ଥିଲା ଉକ୍ତ ଅଞ୍ଚଳରେ ମାଓବାଦୀ ରାଜ କରୁଥିଲେ। ତାଙ୍କ ବିନା ଇସାରାରେ ପତ୍ରଟିଏ ବି ହଲୁନଥିଲା। ମାଓଗଡ଼ ରୂପେ ପରିଚିତ ଥିଲା। ହେଲେ ଆଜି ସମୟ ବଦଳି ଯାଇଛି। ସରକାର, ଓଡିଶା ପୁଲିସ, ବିଏସ୍ଏଫ୍, ଏସ୍ଓଜି, ଡିଭିଓ ତଥା ପ୍ରଶାସନର ଉଦ୍ୟମ ଯୋଗୁଁ ଆଜି ଚିତ୍ରକୋଣ୍ଡାର ଉପାନ୍ତ ସ୍ୱାଭିମାନ ଅଞ୍ଚଳରେ ସମ୍ପୂର୍ଣ୍ଣ ମାଓମୁକ୍ତ ହେବାରେ ଲାଗିଛି। ମାତ୍ର ଓଡ଼ିଶା ସୀମାନ୍ତ ରାଜ୍ୟ ଅଞ୍ଚଳରୁ କେତେବେଳେ କେମିତି କାଁ ଭାଁ ଉପାନ୍ତ ଦୁର୍ଗମ ଅଞ୍ଚଳ ଦେଇ ଯାତାୟାତ କରୁଥିବା ଓଡିଶା ପୁଲିସ ଗୁଇନ୍ଦା ବିଭାଗକୁ ଜାଣିବାକୁ ପାଇ ତାକୁ ନିର୍ମୂଳ ରୋକ ଲଗାଇବାକୁ ଚିତ୍ରକୋଣ୍ଡା ସୀମାନ୍ତ ଉପାନ୍ତ ତଥା ଦୁର୍ଗମ ଅଞ୍ଚଳମାନଙ୍କରେ ବିଭିନ୍ନ ସ୍ଥାନରେ ଓଡିଶା ପୁଲିସ ତଥା ଗୁଇନ୍ଦା ବିଭାଗ ତରଫରୁ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ପୋଷ୍ଟରରେ ଯଦି ନିଜ ଅଞ୍ଚଳର ମାନଙ୍କରେ ମାଓବାଦୀ ଯାତାୟାତ କରୁଥିବା ଦେଖିବାକୁ ପାଆନ୍ତି, ତେବେ ସଙ୍ଗେ ସଙ୍ଗେ ଉକ୍ତ ମୋବାଇଲ ନମ୍ବରରେ ଯଥା 9777651143, 7609033666, 9437526022, 9438377505କୁ ଯୋଗାଯୋଗ କରି ଜଣାଇବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଥିବା ଉଲ୍ଲେଖ ରହିଛି। ଏଥିସହ ଜଣାଇଥିବା ବ୍ୟକ୍ତିଙ୍କ ପରିଚୟ ଗୋପନ ରଖାଯାଇ କିଛି ଅର୍ଥରାଶି ମଧ୍ୟ ପୁରସ୍କାର ପ୍ରଦାନ କରାଯିବ ବୋଲି ପୋଷ୍ଟରରେ ଲେଖାଯାଇଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲାରୁ ଚିତ୍ରକୋଣ୍ଡାରୁ ସତ୍ୟବାଦୀ ବେହେରା, ଓଡ଼ିଶା ଖବର।